ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଇଁ ଆଲୁ ଝୁଡ଼ଙ୍ଗର ଗୋଟେ ରେସିପିଟି ସେୟାର କରମି। ଏଇଟା ଝୁଡ଼ଙ୍ଗକେ ଗୋଟେ ସାଇଜ୍ରେ ଏଇଟା କାଟି ଦେଇଛେଁ ଫାଷ୍ଟ। ଆଲୁକେ ବି ଗୋଟେ ସାଇଜ୍ରେ ଏଇଟା କାଟି ଦେଇଛେଁ। ଏଇଟା ପିଆଜକେ ବି ଛୋଟ ଛୋଟ ସାଇଜ୍ରେ କାଟିଛେଁ। ଆଲୁର ସାଇଜ୍ ବି ଗୋଟେ ସାଇଜ୍ ହେଇଛେ। ଏଇଟା ଗୋଟେ ଟମାଟୋ ପେଷ୍ଟ କରିଦେଇଛେଁ ଆଉ ଏଇଟା ଅଦା ରସୁଣର ପେଷ୍ଟ କରିଛେଁ। ଏଇଟା ସବୁ ଗୁଣ୍ଡକେ ବାହାର କରିକି ରଖିଛେଁ। ଏଇଟା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା ନେଇଛେଁ। ସବୁ ଏଇଟା ରେଡ଼ି କରିଛେଁ। ତେଲକେ ଫାଷ୍ଟ ବସେଇଦେମା କଢ଼େଇରେ। ତେଲ ଗରମ ହେଇଗଲା ପରେ ଜିରାକେ ପକେଇଦେଲି। ତ କଞ୍ଚା ଲଙ୍କା ଦୁଇଟା ଆଉ ଭୃସଙ୍ଗ ପତ୍ରକେ ଦେଇଦେମା। ତାପରେ ପିଆଜକେ ଏଇଟା ପକେଇଦେଲି। ଏଥିରେ ପିଆଜର ପରିମାଣ ଟିକେ ରେସିପିରେ ଅଧିକା ରହିବା। ମୁଁ ଏଇଟା ଦୁଇଟା ବଡ଼ ପିଆଜ ନେଇଛେଁ। ଆଉ ଛୋଟ ପିଆଜ ଥିବା ହେଲେ ଆପଣ ତିନି ଚାରିଟା ନେବେ। ଏ ଝୁଡ଼ଙ୍ଗକେ ଫାଷ୍ଟ ପକେଇଦେଲି। ପିଆଜ ଟିକେ ଲାଲ ହେଇଗଲା ପରେ ଝୁଡ଼ଙ୍ଗକେ ଦେମା। ମିଶି ତାରପରେ ଆଲୁକେ ପକେଇଦେଲି। ଅଦା ରସୁଣର ପେଷ୍ଟକେ ଦେଇଦେମି ତାର ଉପରେ। ଟମାଟୋ ଗୁଟେର ଯେନ୍ ପେଷ୍ଟ କରିଛେ, ସେଟାକେ ଦେଇଦେମା। ମୁଇଁ ଏଥିରେ ବଡ଼ ଟମାଟୋ ଗୋଟେ ନେଇଛେ, ଆପଣ ଛୋଟ ଟମାଟୋ ଥିଲେ ଦୁଇ ତିନିଟା ନେବେ। ସବୁ ଗୁଣ୍ଡକେ ଦେଇଦେଲି ତାର ଉପରେ। ମିର୍ଚା, ଧନିଆ, ଲୁଣ, ମସଲା ଗୁଣ୍ଡ ସବୁ ଦେଇଦେମା। ଧନିଆ ଗୁଣ୍ଡ ଯେନ୍ଟା ବି ଥିବା ସେଟା ଦେଇଦେବେ। ଏଥିରେ ବିଲକୁଲ ମୁଇଁ ପାଣି ନାଇଁ ଦିଏ, ଲାଷ୍ଟକେ ପାଣି ଦେମି। ଗରମ କରମି ଲାଷ୍ଟକେ ପାଣି ତାର ଉପରେ ଦେମା। ଏଇଟା ମୋର ସବୁ ସିଝି ଯାଇଛେ, ଗରମ କଲି ପାଣି। ଧ୍ୟାନ ଦେବେ, ଗରମ ପାଣି ଏକା ଦେବେ। ଗରମ ପାଣି ଦେଲେ ତାର ଟେଷ୍ଟଟା ଅଧିକା ରହିବା। ଆଲୁଟା ବି ମୋର ସିଝି ଯାଇଛେ। ଆଲୁଟା ବି ସିଝିଗଲା। ଏଟାକେ ଗ୍ରେଭି କରବାର ନାଇଁନ, ଟିକେ ଜୁକଜୁକିଆ ଟାଇପ୍ର ଏଇଟା ରଖ୍ମି। ତ ରେଡ଼ି ହେଇଯାଇଛି ମୋର ଆଲୁ ଝୁଡ଼ଙ୍ଗର ରେସିପି। ଆପଣମାନେ ବି ଥରେ ଜରୁର ଟ୍ରାଏ କରି ଦେଖୁନ୍, ବହୁତ ଭଲ ବନିଥିଲା। ତ ରହିଲି, thank you.